ସାଙ୍ଗମାନେ, ଆଜି ଆମେ ଏହି ଭିଡିଓରେ କିଛି ମଜାଳିଆ ଉଦାହରଣ ସହିତ ଦୁଇରୁ ଅଧିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ବା ଆଡିସନ୍ ବାହାର କରିବା ଶିଖିବା।
ଆରେ ଦେଖ ମାଉସୀ, ଇଏ କ'ଣ?
ପିଲୁ, ଏହାକୁ ବମ୍ବେଇ ଲଡ଼ୁ କୁହନ୍ତି ବା ସ୍ୱିଟ୍ କଟନ୍ କ୍ୟାଣ୍ଡି ବି କହନ୍ତି। ଦେଖ, ଏଠାରେ ସବୁଜ ରଙ୍ଗର, ନୀଳ ରଙ୍ଗର ଓ ଗୋଲାପୀ ରଙ୍ଗର ସ୍ୱିଟ୍ କଟନ୍ କ୍ୟାଣ୍ଡି ଅଛି। ଏବେ କୁହ, ଏଠାରେ ଗୋଟେ ଗୋଟେ ସମୂହରେ କେତେ କେତେଟା ସ୍ୱିଟ୍ କଟନ୍ କ୍ୟାଣ୍ଡି ଅଛି?
ଏଠାରେ 1, 2, 3, 4, 5 ଓ 6 ସବୁଜ ରଙ୍ଗର, 1, 2, 3, 4 ଓ 5 ନୀଳ ରଙ୍ଗର ଏବଂ 1, 2, 3 ଓ 4 ଗୋଲାପୀ ରଙ୍ଗର ସ୍ୱିଟ୍ କଟନ୍ କ୍ୟାଣ୍ଡି ଅଛି।
ସାବାସ୍ ପିଲୁ! ଚାଲ ଏଥର କୁହ, ଏଠାରେ ମୋଟ କେତେ ସ୍ୱିଟ୍ କଟନ୍ କ୍ୟାଣ୍ଡି ଅଛି?
ମୁଁ ଏଠାରେ ପ୍ରଥମେ ସବୁଜ ରଙ୍ଗର ଓ ଗୋଲାପୀ ରଙ୍ଗର ସ୍ୱିଟ୍ କଟନ୍ କ୍ୟାଣ୍ଡିକୁ ଯୋଗ କରିବି। ତାହେଲେ 6 ଓ 4 ମିଶିଲେ 10 ସ୍ୱିଟ୍ କଟନ୍ କ୍ୟାଣ୍ଡି ହେବ। ଏବେ 10 ସହିତ 5 ସ୍ୱିଟ୍ କଟନ୍ କ୍ୟାଣ୍ଡି ଯୋଗ କଲେ ମୋଟ 15 ହେବ। ତ ଏଠାରେ 6 ସହିତ 4 ଓ ତା ସହିତ 5 ଯୋଗ କଲେ ମୋଟ 15 ସ୍ୱିଟ୍ କଟନ୍ କ୍ୟାଣ୍ଡି ହେବ।
ସାବାସ୍ ପିଲୁ! କିନ୍ତୁ ଏବେ କୁହ, ଏଠାରେ ତମେ ପ୍ରଥମେ ସବୁଜ ଏବଂ ଗୋଲାପୀ ରଙ୍ଗର ସ୍ୱିଟ୍ କଟନ୍ କ୍ୟାଣ୍ଡିକୁ କାହିଁକି ଯୋଗ କଲ?
କାହିଁକି ନା ମୋତେ ମନେ ଅଛି, ଯୋଗଫଳରେ ଯେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ 10 ଆସିବ, ସେହି ସଂଖ୍ୟାକୁ ଯୋଗ କଲେ ଦୁଇରୁ ଅଧିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କରିବା ସହଜ ହୋଇଥାଏ।
ବାଃ, ସାବାସ୍ ପିଲୁ! ଚାଲ ଆଉ ଗୋଟେ ଉଦାହରଣ ଦେଖିବା। ପିଲୁ, ଦେଖ, ଏଠାରେ ମୋଟ କେତେ ଖେଳନା ଅଛି?
ଆରେ, ଇଏ ତ ବହୁତ ଅଛି। ଏହାକୁ ମୁଁ କେମିତି ଗଣିବି?
ଦେଖ ପିଲୁ, ଏଠାରେ ନୀଳ, ହଳଦିଆ, ଲାଲ ଓ ବାଇଗଣୀ ରଙ୍ଗର ଖେଳନା ଅଛି। ପ୍ରଥମେ କୁହ, ଏଠାରେ ନୀଳ ରଙ୍ଗର କେତୋଟି ଖେଳନା ଅଛି?
1, 2, 3, 4, 5, 6, 7, 8 ଓ 9, ମାନେ ଏଠାରେ ନୀଳ ରଙ୍ଗର 9ଟା ଖେଳନା ଅଛି।
ହଳଦିଆ ରଙ୍ଗର କେତେଟା ଖେଳନା ଅଛି?
1, 2, 3, 4, 5 ଓ 6। ଏଠାରେ ହଳଦିଆ ରଙ୍ଗର 6ଟା ଖେଳନା ଅଛି।
ବାଇଗଣୀ ରଙ୍ଗର କେତୋଟି ଖେଳନା ଅଛି?
1, 2, 3 ଓ 4। ବାଇଗଣୀ ରଙ୍ଗର 4ଟି ଖେଳନା ଅଛି।
ଏବଂ ଲାଲ ରଙ୍ଗର କେତୋଟି ଖେଳନା ଅଛି?
ଲାଲ ରଙ୍ଗର ଗୋଟିଏ ଖେଳନା ଅଛି।
ଏବେ କୁହ, ଏଠାରେ ମୋଟ କେତୋଟି ଖେଳନା ଅଛି?
ଏଠାରେ 9ଟା ନୀଳ ଖେଳନା ଓ ଏକ ଲାଲ ଖେଳନା ମିଶିଲେ ମୋଟ 10ଟା ଖେଳନା। 6ଟା ହଳଦିଆ ଖେଳନା ଓ 4 ବାଇଗଣୀ ଖେଳନା ମିଶିଲେ ବି 10ଟା ଖେଳନା ହେଉଛି। ତ ଏଠାରେ 10 ଓ 10 ମିଶିଲେ ମୋଟ 20ଟା ଖେଳନା ହେଉଛି।
ସାବାସ୍ ପିଲୁ! ଚାଲ ଏବେ ଆମେ ଯିବା।
ହଁ, ଚାଲ ମାଉସୀ। କାଲି ମୁଁ ମୋ ଘରକୁ ଯାଇ ମାକୁ କହିବି କି ଆମେ ମେଳାରେ ବହୁତ ଏନ୍ଜୟ କଲୁ।
ନିଶ୍ଚୟ।
ସାଙ୍ଗମାନେ, ଆଜି ଆମେ ଉଦାହରଣ ଦ୍ୱାରା ଦୁଇରୁ ଅଧିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ବା ଆଡିସନ୍ ଶିଖିଲେ। ଆଗାମୀ ଭିଡିଓରେ ପିଲୁ ତା ମା ପିଙ୍କି ଆଗରେ ଦୁଇରୁ ଅଧିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ କେମିତି କରିବ ତାହା ଦେଖିବା।